ନମସ୍କାର, କଲେଜ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିଲ। ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଲା। ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଲଢ଼ିବାକୁ ଥିବା ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳ 9ଟାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ସମର୍ଥକଙ୍କ ଗହଣରେ ଶୋଭାଯାତ୍ରା କରି ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଭରିବାକୁ ଆସିଥିଲେ। ସେପଟେ ନିର୍ବାଚନ ହିଂସାକୁ ଦେଖି ରାଜ୍ୟର କିଛି ପ୍ରମୁଖ କଲେଜରେ ନିର୍ବାଚନକୁ ବାତିଲ କରାଯାଇଛି। ଅନ୍ୟପଟେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଛତ୍ରପୁରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଆସନ୍ତୁ ଦେଖିବା ଏ ବିଷୟରେ ଅଧିକ ଖବର।
ରାଜଧାନୀ ଭୁବନେଶ୍ୱରରେ ଥିବା ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ର ସଂସଦ ନିର୍ବାଚନୀ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଲା। ସକାଳ 9ଟାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିଥିଲା। ଆଶାୟୀ ପ୍ରାର୍ଥୀମାନେ ନିଜ ସମର୍ଥକମାନଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆସନ୍ତା 18 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏହାସହ ଆସନ୍ତା 23 ତାରିଖରେ ଭୋଟ ସହ ଫଳାଫଳ ପ୍ରକାଶ ପାଇବ। ରାଜଧାନୀରେ କମଳା ନେହେରୁ କଲେଜରେ ଶାନ୍ତି ଶୃଙ୍ଖଳାରେ ସରିଛି ନାମାଙ୍କନ ପତ୍ର ଦାଖଲ। ସେପଟେ ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିଜେବି କଲେଜରେ ନିର୍ବାଚନ ବନ୍ଦ କରାଯାଇଛି। ନିର୍ବାଚନ ବନ୍ଦ ହେବାକୁ ନେଇ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜ ନାୟକଙ୍କ ସହ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଅନୁଗୋଳ ଜିଲ୍ଲାର ବିଭିନ୍ନ କଲେଜରେ ଛାତ୍ର ସଂସଦ ନିର୍ବାଚନ ପାଇଁ ମନୋନୟନ ପତ୍ର ଦାଖଲ ହୋଇଛି। ଅନୁଗୋଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଭିନ୍ନ ପ୍ରାର୍ଥୀ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଲେଜର ଉନ୍ନତି ସହ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଅନୁଗୋଳ ମହିଳା ମହାବିଦ୍ୟାଳୟରେ ବିଭିନ୍ନ ଛାତ୍ରୀ ବିଭିନ୍ନ ପଦବୀ ପାଇଁ ସମର୍ଥକମାନଙ୍କ ସହ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲାର ଅନ୍ୟାନ୍ୟ କଲେଜଗୁଡ଼ିକରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ମନୋନୟନ ପତ୍ର ଦାଖଲ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ କଲେଜ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଅନୁଗୁଳରୁ ଶୁଭ୍ରଜିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ କାଁ ଭାଁ ଗଣ୍ଡଗୋଳ ଲାଗିଥିବା ବେଳେ ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବେ ନାମାଙ୍କନ ପତ୍ର ଦାଖଲ ହୋଇଛି। ଏହି କଲେଜରେ ଏବିଭିପି, ଏବିସିଏସ୍ଓ ଏବଂ ବିସିଜେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଶୁଣିବାକୁ ମିଳିଛି। ସେଥିପାଇଁ ଏବେଠାରୁ କଲେଜରେ ସମସ୍ତ ଦଳ ପକ୍ଷରୁ ଚାଲିଛି ବ୍ୟାନର ଯୁଦ୍ଧ ଆଉ ଟକ୍କରର ପ୍ରତିଯୋଗିତା। ଅଟଳ ବିହାରୀ ମହାବିଦ୍ୟାଳୟର ଗତବର୍ଷ ନିର୍ବାଚନରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ନିର୍ବାଚନକୁ ବାତିଲ କରିବା ସଙ୍ଗେ ସାଇନ୍ ଏ ଡାଏ ଘୋଷଣା କରାଯାଇଥିଲା। ଏଥର କିଭଳି ନିର୍ବାଚନ ଭଲ ଭାବରେ ହୋଇପାରିବ, ସେଥିପାଇଁ ଛାତ୍ରମାନଙ୍କଠାରୁ ପୋଲିସ ପ୍ରଶାସନ ସମସ୍ତେ ନିଜ ନିଜ କାର୍ଯ୍ୟ ସମ୍ପାଦକ କରୁଥିବା ଦେଖିବାକୁ ମିଳିଛି। ସେଥିନିମନ୍ତେ ବିଗତ 2 ବର୍ଷ ପରେ ଏହି ନିର୍ବାଚନ ହେଉଥିବାରୁ ମହାବିଦ୍ୟାଳୟର ପରିସର ବେଶ୍ ସରଗରମ ଦେଖିବାକୁ ମିଳିଛି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆଠଗଡ଼ କଲେଜରେ ଚଳିତ ବର୍ଷ ତ୍ରିମୁଖୀ ଲଢ଼େଇ ହେବାରେ ଦେଖିବାକୁ ମିଳିଛି। ଶାସକ ବିଜେଡି ସହ ମୁଖ୍ୟ ବିରୋଧୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ଓ କଂଗ୍ରେସ। ଆଜି ସମସ୍ତ ଦଳର ଛାତ୍ରନେତାମାନେ ନିଜ ନିଜର ପତିଆରା ଜାହିର କରିବା ପାଇଁ ନିଜର ସମର୍ଥକମାନଙ୍କ ସହ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ସହିତ ମନୋନୟନ ପତ୍ର ଦାଖଲ ଶେଷ ହୋଇଛି। ଜିଲ୍ଲାର ସୋନପୁର ମହାବିଦ୍ୟାଳୟରେ ଛାତ୍ର ସଂସଦ ସଭାପତି ପଦବୀ ପାଇଁ 4 ଜଣ, ଉପସଭାପତି ଓ ସାଧାରଣ ସମ୍ପାଦକ ପାଇଁ 3 ଜଣ ଲେଖାଏଁ ପ୍ରତିଦ୍ୱନ୍ଦ୍ୱୀ ମନୋନୟନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସେହିପରି ସୋନପୁରର ଯୁକ୍ତ 2 କଲେଜ ସମେତ ବୀରମହାରାଜପୁରର ସିଦ୍ଧାର୍ଥ ଡିଗ୍ରୀ କଲେଜ, ବିନିକା AES କଲେଜ, ତରଭା ଓ ଶ୍ରୀରାମ କଲେଜ, ରାମପୁରରେ ଛାତ୍ର ସଂସଦ ପଦବୀ ପାଇଁ ମନୋନୟନ ପତ୍ର ଦାଖଲ କରିଛନ୍ତି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ର ସଂସଦ ନିର୍ବାଚନ ପାଇଁ ଅନେକ କଲେଜରେ ପ୍ରାର୍ଥୀପତ୍ର ଦାଖଲ ହୋଇଯାଇଛି। ଏନେଇ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଛାତ୍ରୀମାନେ ବିଶାଳ ରାଲି ପ୍ରଦର୍ଶନ କରିବା ସହ ବିଭିନ୍ନ ପ୍ରକାର ବାଣ ଓ ଗଡ଼ମା ଫୁଟାଇ ପ୍ରାର୍ଥୀପତ୍ର ଦାଖଲ ଲାଗି କଲେଜ କ୍ୟାମ୍ପସ ଭିତରକୁ ଆସିଥିଲେ। ସୁରକ୍ଷା ପାଇଁ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ଦୁଇଟି ଭ୍ୟାନ୍ ମୁତୟନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
କଲେଜ ଖବରକୁ ଏଇଠି ରଖୁଛୁ, ନମସ୍କାର।